ହ୍ୟାଲୋ ଭିଉଅର୍ସ, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିସେଣ୍ଟଲି ରିଟାୟାରମେଣ୍ଟ ଏଜ୍ ଅର୍ଥାତ୍ ଚାକିରି ଅବସର ସୀମା ବୃଦ୍ଧିକୁ ନେଇକି ଗୋଟେ ବହୁତ ବଡ଼ ଖବର ଆସିଛି, ଯେଉଁଟାକି ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି। ତେବେ ରାଜ୍ୟ ସରକାର ଆପଣଙ୍କର ଘୋଷଣା କରିଛନ୍ତି ଯେ ରିଟାୟାରମେଣ୍ଟ ଏଜ୍କୁ ବହୁତ ଶୀଘ୍ର ଆପଣଙ୍କର ବୃଦ୍ଧି କରାଯିବ। କାରଣ ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଗୋଟିଏ ରିପୋର୍ଟ ଆସିଛି, ଯେଉଁଥିରେ କି ଆପଣଙ୍କର ଏଇ କଥା କୁହାଯାଇଛି, ଯେଉଁଥିରେ କି ସାମ୍ବାଦିକମାନେ ଆପଣଙ୍କର ଖୁଲାସା କରିଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଭିଡ଼ିଓଟିରେ କମ୍ପ୍ଲିଟ୍ ଡିଟେଲ୍ସ କହିବି ଯେ କ'ଣ କ'ଣ ରହିଅଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସମସ୍ତ ସରକାରୀ କର୍ମଚାରୀମାନେ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକମାନେ ଭିଡ଼ିଓସ୍ ଦେଖୁଛନ୍ତି, କିନ୍ତୁ କେହି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ ରହିଅଛି ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ନୋଟିଫିକେସନ୍ ସମସ୍ତଙ୍କ ଆଗରେ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ନିର୍ବାଚନ ବର୍ଷରେ ସରକାର ପ୍ରତ୍ୟେକ ଶ୍ରେଣୀକୁ ସାହାଯ୍ୟ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ସରକାରୀ କର୍ମଚାରୀମାନେ ବହୁତ ଶୀଘ୍ର ରାଜ୍ୟ ସରକାରଙ୍କ ଠାରୁ ଖୁସି ଖବର ପାଇପାରିବେ, ଯେଉଁଥିରେ କି ସାଧାରଣ ପ୍ରଶାସନ ବିଭାଗ ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ଅବସର ବୟସକୁ ବୃଦ୍ଧି କରିବା ପାଇଁ ଏକ ପ୍ରସ୍ତାବ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ଅବସର ବୟସ 60 ବର୍ଷ, କିନ୍ତୁ ସରକାରଙ୍କ ଦ୍ୱାରା ଏହି ପ୍ରସ୍ତାବ ପାରିତ ହେବା ପରେ ଏହାକୁ 61 କିମ୍ବା ଆପଣଙ୍କର ଯେଉଁ ରହିଛି 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରାଯାଇ 65 ବର୍ଷ ମଧ୍ୟ କରାଯାଇପାରେ। ସରକାରଙ୍କ ଅନୁଯାୟୀ ଅବସର ଏକ ମନ୍ଥର ନିଯୁକ୍ତି ପ୍ରକ୍ରିୟା ଯୋଗୁଁ କର୍ମଚାରୀଙ୍କ ଅଭାବକୁ ଦୂର କରିବା ପାଇଁ ଏହା କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟର ନିରନ୍ତରତା ନିଶ୍ଚିତ କରିବାକୁ ସରକାର ଅବସର ବୟସକୁ ବୃଦ୍ଧି କରୁଛନ୍ତି। ଯଦି ଉତ୍ସ ଗୁଡ଼ିକ ଆପଣଙ୍କର ବିଲିଭ୍ କରାଯାଏ, ଯଦି ଆପଣଙ୍କ ଯେଉଁ ଉତ୍ସରୁ ଆପଣଙ୍କର ଖବର ଲାଗିଛି ତାକୁ ବିଲିଭ୍ କରାଯାଏ, ତାହେଲେ ସାଧାରଣ ପ୍ରଶାସନ ବିଭାଗ ଡ୍ରାଫ୍ଟ ପ୍ରସ୍ତୁତି କରି ଏହାକୁ ସିଏମ୍ କାର୍ଯ୍ୟାଳୟକୁ ପଠାଇଛନ୍ତି। 2018ରେ ସରକାର ଅବସର ବୟସକୁ ଆପଣଙ୍କର ଯେଉଁ ରହିଛି 59ରୁ ଆପଣଙ୍କର ଯେଉଁ ରହିଛି 2014 ମସିହାରେ ଏଟା କରିଥିଲେ, ଆପଣଙ୍କର ଯେଉଁ 58 ବୟସରୁ 60କୁ କରିଥିଲେ। କିନ୍ତୁ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ସରକାର ଏ ବିବାଦର ନିଷ୍ପତ୍ତି ହେଇଥିଲା। ଏହା ପୂର୍ବରୁ ମଧ୍ୟ ଆପଣଙ୍କର ଯେଉଁ ରହିଛି ଚାକିରି ଅବସର ସୀମାକୁ ବୃଦ୍ଧି କରିଥିଲେ, ଯେତେବେଳେ କି ଆପଣଙ୍କର 55 ଥିଲା। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ପ୍ରସ୍ତାବର ସହମତି ଯଦି ଆପଣଙ୍କର ହେଲା, ତାହେଲେ ନିଷ୍ପତ୍ତି ନିଆଯିବ, ନହେଲେ ଆପଣଙ୍କ ନିଷ୍ପତ୍ତି ଏଥିରେ ନିଆଯିବ ନାହିଁ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ଆଉ ଏହି ନିଷ୍ପତ୍ତି ଯେଉଁ ରହିଛି, ଏଟା ଆପଣଙ୍କର ମହାରାଷ୍ଟ୍ର ସରକାରଙ୍କ ରହିଛି। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ଚାକିରି ଅବସର ସୀମା ବୃଦ୍ଧି କରାଯିବା କଥାଟି କୁହାଯାଉଛି, ଏଇଟା ଆପଣଙ୍କର ଯେଉଁ ରହିଛି ମହାରାଷ୍ଟ୍ର ସରକାରଙ୍କ ବୃଦ୍ଧି କରିବା ପାଇଁ ଆପଣଙ୍କର ଆସିଛି, ରିପୋର୍ଟଟି ଆସିଛି, ଯେଉଁଥିରେ କି ଆପଣଙ୍କ ଶିବରାଜ ସିଂ କହୁଛନ୍ତି ଚାକିରି ଅବସର ସୀମାକୁ ସେଠାରେ ବୃଦ୍ଧି କରିବେ। ତେଣୁ ଦେଖାଯାଉ କ'ଣ ହେଉଛି। ଏଥିରେ ଆପଣଙ୍କର ଯେଉଁ ନିଷ୍ପତ୍ତି ଆସିବ, ତାହା ସମସ୍ତ ରାଜ୍ୟକୁ ପ୍ରଭାବିତ କରିବ। କାରଣ ଆପଣଙ୍କ ରିସେଣ୍ଟ ଜାଣିଥିବେ, ଯେଉଁ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଜଗମୋହନ ରେଡ୍ଡି ମଧ୍ୟ ତାଙ୍କର ଯେଉଁ ରହିଛନ୍ତି ଏଠାରେ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିଥିଲେ। ତେବେ ତାହାକୁ ଦେଖିକି ମଧ୍ୟ ଏବେ ବହୁତ ସାରା ରାଜ୍ୟ ଏକ୍ସାଇଟେଡ଼ ହେଉଛନ୍ତି ଯେ ଆକଳନ କରାଯାଇଛି ଯେ ଆସନ୍ତା 3 ବର୍ଷ ମଧ୍ୟରେ ଅବସର ଗ୍ରହଣ କରୁଥିବା କର୍ମଚାରୀଙ୍କ ସଂଖ୍ୟା ପ୍ରାୟ 2.5 ଲକ୍ଷ ହେବ ଆପଣଙ୍କର ମହାରାଷ୍ଟ୍ର ଜିଲ୍ଲାରେ। ତେଣୁ ଏଭଳି ପରିସ୍ଥିତିରେ 2 ଲକ୍ଷରୁ କମ୍ ଅଧିକାରୀମାନେ କର୍ମଚାରୀ ଅଫିସରେ ରହିଯିବେ, ଯାହାଫଳରେ 4 ବର୍ଷରେ ଅବସର ନେବାକୁ ଥିବା କର୍ମଚାରୀଙ୍କ ସଂଖ୍ୟା ଲକ୍ଷରେ ଅଛି। ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଅବସର ସମୟରେ ଦିଆଯାଉଥିବା ରାଶି ପରି ପ୍ରାୟ 85,000 କୋଟି ଟଙ୍କା ଆବଶ୍ୟକ ହେବ। ଏହିସବୁ କାରଣରୁ ସରକାର ଅବସର ବୟସକୁ ଆଉ ଏକ ବର୍ଷକୁ ବୃଦ୍ଧି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଏଠାରେ ଆଉ ଗୋଟେ ବର୍ଷକୁ ଇନକ୍ଲୁଡ଼ କରାଯାଉଛି। କାରଣ ଦେଖନ୍ତୁ, ସରକାରୀ ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ସେଠାରେ ଆପଣଙ୍କର କର୍ମଚାରୀଙ୍କ ସଂଖ୍ୟା ଆପଣଙ୍କର କମିବାରେ ଲାଗିଛି ବୋଲି ଆପଣଙ୍କର ଯେଉଁ ସରକାର କହୁଛନ୍ତି ଯେ ସରକାରୀ ଯେହେତୁ କର୍ମଚାରୀଙ୍କ କାର୍ଯ୍ୟାଳୟରେ ଯେଉଁ ରହିଛି ଏଠାରେ କର୍ମଚାରୀଙ୍କ ଅଭାବ ନ ହେଉ। ତେଣୁ ଯେଉଁ ରହିଛି କର୍ମଚାରୀଙ୍କ ଅଭାବରେ କାମ ଠିକ୍ସେ ହେଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ରିଟାୟାରମେଣ୍ଟ ଏଜ୍କୁ ଏଠାରେ ଇନକ୍ରିଜ୍ କରାଯାଉ ବୋଲି, ଯାହାଦ୍ୱାରା କି ଏଠାରେ ଯେଉଁ ରହିଛି ସରକାରୀ କାମ ଗୁଡ଼ିକ ଯେଉଁ ରହିଛି ଠିକ୍ ଭାବରେ ଏଠାରେ ପରିଚାଳନା ହେବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଶୀଘ୍ର ଦେଖିବା ପାଇଁ ମିଳିପାରେ, ମହାରାଷ୍ଟ୍ର ରାଜ୍ୟରେ ଆପଣଙ୍କ ଘୋଷଣା ହେଇପାରେ ଯେ ଚାକିରି ଅବସର ସୀମାକୁ ଆପଣଙ୍କର ବୃଦ୍ଧି କରାଯିବ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣଙ୍କୁ ଯଦି କିଛି ବି ଇନଫର୍ମେସନ୍ ସମସ୍ତଙ୍କ ଆଗରେ ଆସେ, ମୁଁ ଆପଣଙ୍କୁ ଜଣାଇଦେବି। ସମସ୍ତଙ୍କ ଆଗରେ ଆପଣମାନେ ନ୍ୟୁଜ୍ ପାଇପାରିବେ। ଆପଣମାନେ ନିଶ୍ଚିତ ଭାବରେ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ନୋଟିସ୍ ପାଇପାରିବେ। ଏମିତି ଜବ୍ ରିଲେଟେଡ଼ ଭିଡ଼ିଓସ୍ ଆଉ ରିଟାୟାରମେଣ୍ଟ ଏଜ୍ ରିଲେଟେଡ଼ ଭିଡ଼ିଓସ୍, ତା ସହିତ ଆପଣଙ୍କର ଯେଉଁ ରହିଛି ଏଠାରେ ଦରମା ବୃଦ୍ଧି ରିଲେଟେଡ଼ ଭିଡ଼ିଓସ୍ ମଧ୍ୟ ଆପଣଙ୍କୁ ଆମ ଚ୍ୟାନେଲରେ ମିଳିଥାଏ। ସବସ୍କ୍ରାଇବ୍ କରିକି ରଖନ୍ତୁ। ତେଣୁ ନିଶ୍ଚିତ ଭାବରେ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ସହିତ। ଆପଣ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।